ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଜି ଟିକେ ହିଁ ଭଲ ଅଛି, କାହିଁକିନା ମୋ ପୁଅ ଭଲ ଅଛି ମାନେ ମୋ ମନ ଖୁସି ଅଛି ଆଜି, କାହିଁକିନା ସେ ଟିକେ ଆଜି ସୁସ୍ଥ ଅଛି। ଆଜି ସୁସ୍ଥ ଅଛି। ସକାଳୁ ଉଠିଲା, ବ୍ରସ୍ କଲା, ତାକୁ ପଇଡ଼ ଦେଲି, କଦ ଡାଳିମ୍ବ, ଗାଜର, ବିଟ୍ ଦେଲି, ପିଇଲା। ତାପରେ ସେ ଯାଇନଥିଲା କେତେ ଦିନରୁ, 6 ଦିନ ହେଲାନି, କାହିଁକିନା ଲାଟ୍ରିନ୍ ହେଉଥିଲା। 6 ଦିନ ହେଲାନି, ମେଡ଼ିସିନ ଖାଇଥିଲା, ଯାଉନଥିଲା, ଆଜି ଯାଇଥିଲା। ତାପରେ ତାକୁ ମୁଁ ଖୁଆଇ ଖୁଆଇକି ସେ ତାର ବସିକି ଦେଖୁଛି। ରୁହନ୍ତୁ, ମୁଁ ତାକୁ ଦେଖେଇବି ଆପଣମାନଙ୍କ ସହିତ ମୁଁ କଥା ହେଇସାରିଲେ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ। କ'ଣ ତ ଭଗବାନ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ, କାହିଁକିନା ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଟିକେ ସୁସ୍ଥ ହେଇଯାଉ, ଭଲ ହେଇଯାଉ। କାହିଁକିନା ସ୍କୁଲ ତ ଏବେ ଯାଇପାରୁନି ଆଉ ଘରେ ଅଛି। ସେ ଟିକେ ଭଲ ହେଇଯାଉ, ସୁସ୍ଥ ହେଇଯାଉ, ତାପରେ ସ୍କୁଲ ଯିବ। କାହିଁକିନା ଏ ମାସଟା ଆମର ଭଲ ନଥିଲା ବୋଧେ ମୋତେ ଲାଗୁଛି। ଆମର ଚାଲିଛି ଗଣେଶ ପୂଜା ଥରଠୁ ଚାଲିଛି ତ ଦେହ ଖରାପ ଚାଲିଛି। ଆଉ କାହାର ନୁହଁ, ମୋ ପୁଅର ଦେହ ଖରାପ। ଏତେ ଦେହ ଖରାପ ହେଲା ଏ ମାସରେ, ମାନେ କହିବାକୁ ନାହିଁ। କେବେ ବି ହୁଏନି ଏତେ। ହଁ, ହୁଏ, ଟିକେ ହୁଏ, ନର୍ମାଲ୍ ମେଡ଼ିସିନ ଖୁଆଇଦେଲେ ଭଲ ହେଇଯାଏ। ମାନେ ଏ ମାସରେ ଏତେ ଦେହ ଖରାପ ହେଲା, ମାନେ ଭାବେ ଇମାଜିନ୍ ବାହାରେ। ମାନେ କ'ଣ କରି। ହଉ ଚାଲନ୍ତୁ, ମୋ ପୁଅକୁ ଦେଖେଇଦେବି ସେ କ'ଣ କରୁଛି। ଚାଲନ୍ତୁ, ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଆଜି ଟିକେ ସୁସ୍ଥ ଅଛି। ଆଉ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ସୁସ୍ଥ ରହୁ, ଭଲରେ ରହୁ। ସେ ତାର କଥା, ତା ପାଇଁ ହିଁ କମ୍ପ୍ୟୁଟର ଆସିଥିଲା। ସେ ଚଲାଉନଥିଲା, କାହିଁକିନା ତା ଦେହ ଖରାପ ଥିଲା, ଚଲେଇବାକୁ। ଆଜି ବସିକି ଟିକେ ସେଇଥିରେ ହିଁ ତାକୁ ଯେଉଁଟା ଭଲ ଲାଗୁଛି ସେ ଦେଖୁ, କାହିଁକିନା ତା ଦେହ ଭଲ ନାହିଁ। ସେଥିପାଇଁ ମୁଁ କହିଲି, ଯେଉଁଟା ଭଲ ଲାଗୁଛି ତ ସେଇଟା ଦେଖ, ତୋତେ ଭଲ ଲାଗିଲା ପର୍ଯ୍ୟନ୍ତ। ଚାଲନ୍ତୁ ସାଙ୍ଗମାନେ, ଆଜି ତ ସାର୍ ଅଛନ୍ତି। ଆଜି ସଟରଡେ, ସାର୍ଙ୍କର ସଟରଡେ, ସଣ୍ଡେ ଛୁଟି ଅଛି। ଆଜି ତ ସାର୍ ଅଛନ୍ତି। ସାର୍ ଆଜି କ'ଣ କ'ଣ ସବୁ ରୋଷେଇ, ମୁଁ ଆଜି ରୋଷେଇ ଟୋଟାଲ୍ କରିନି, ସେ ତା ସାର୍ ସବୁ ରୋଷେଇ କରିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିଛନ୍ତି। ମୁଁ ଆଜି କିଛି ବି ରୋଷେଇ କରିନି, ଖାଲି ଭାତ। ଖାଲି ଭାତଟା ମୁଁ ଓହ୍ଲେଇ ଦେଇଛି ସେତିକି। ନହେଲେ ଏଗୁଡ଼ାକ ମୁଁ କହିଲି ଯେ ଛତୁ, ଆଳୁ ଆଉ କଦଳୀ କାଟି ଦେଇଛନ୍ତି, ଅରୁଆ ଚାଉଳ ଦେଇକି ଚିପ୍ସ ବନେଇଦେବି ଟିକେ, ମୋ ପୁଅର ପାଟିଟା ଭଲ ଲାଗି। ଏଇଟା ତା ପାଇଁ ଛତୁ ଆଳୁ ଭଜା ହେଇଛି। ସାର୍ ଏଇଟା ଭାଜି ଦେଇଛନ୍ତି, ଛତୁ ଆଳୁ ଭଜା ହେଇଛି। ଏଇଟା ବନ୍ଦ ହେଇଗଲାନି, ବନ୍ଦ କରିଦେବି। ଆଉ ଏଇଟା ଟିକେ ଡାଲମା ହେଇଛି, ତା ପାଇଁ ଡାଲମା ହେଇଛି। ଆମ ପିଙ୍କି ତ ଏଇଟା କରିଦେଇକି ଯାଇଛି। କ'ଣ ତ ଝୁଡ଼ଙ୍ଗ, ଆଳୁ, କୁନ୍ଦୁରି ସବୁ ଭଜା କରିଦେଇଛି, ସେଥିରେ ଖାଲି ଡାଲି କରିଦେଇଛି। ଇଏ ହେଉଛି ଗୋଟେ ନୂଆ ଆଇଟମ୍ ଏଇଟା ସାଙ୍ଗମାନେ, ମୁଁ କହିବି କ'ଣ ତ ଏଇଟା ହେଉଛି କୋରାପୁଟର ତାଙ୍କର ନୂଆ ଆଇଟମ୍ଟା। ସବୁବେଳେ ହିଁ କରିକି ସେମାନେ ଖାଆନ୍ତି, କାହିଁକିନା ଅରୁଆ ଚାଉଳରେ ସବୁ ପରିବା ପକେଇକି ନା କ'ଣ କୁହାଯାଏ ମୁଁ ଜାଣିନି। ସାର୍ ଆସନ୍ତୁ, ମୁଁ ପଚାରିକି କହିଦେବି କ'ଣ କୁହାଯାଏ ଏଇ ଗୋଟାକୁ। ସେ ସାଙ୍ଗମାନେ ଦେଖନ୍ତୁ, ଏ କ'ଣ ତ ଦ୍ୱିତୀୟ ଓଷା ସରି ସାରିଲାନି, ଘାଣ୍ଟ ବି ସରି ସାରିଲାନି। ଏଇଟା ବାପା ଆଣି ଦେଇଥିଲେ କଖାରୁ ଆଉ ଏ ବୋଇତାଳୁ ସବୁ ଆଣି ଦେଇଥିଲେ। ମୁଁ କିନ୍ତୁ କରିପାରିନଥିଲି, କାହିଁକିନା ପୁଅ ଦେହ ଖରାପ ଥିଲା, କିଛି କରିପାରିନଥିଲି। ଆଜି ହିଁ ସାର୍ଙ୍କୁ କହିଲି, ସବୁ ପିସ୍ ପିସ୍ କରି କାଟି ଦେଇଛନ୍ତି। କାଟିକି ମୁଁ କହିଲି ସେଇ ଆମର ରହିଛନ୍ତି ପଡ଼ୋଶୀ, ତାଙ୍କ ଘରମାନଙ୍କରେ ଟିକେ ଦେଲି। ତାର ଆମର ଏତିକି ଅଛି, ବାପା ଆସିଲେ ଟିକେ ନେଇଯିବେ। ଆଉ ଆମେ ଯେତିକି ଖାଇବୁ ଖାଇବୁ, ଆଉ ଏତିକି କଟା ହେଇକି ଥୁଆ ହେଇଛି। ସକାଳେ ସାଙ୍ଗମାନେ ପଇଡ଼ ଅଣା ହେଇଥିଲା, ପୁଅ ପିଇ ଦେଇଛି। ସେଠି ବି ଅମୃତଭଣ୍ଡା ଆଣିଥିଲେ, ଖରାପ ହେଇଯାଇଛି ଅମୃତଭଣ୍ଡା। ଦେଖ, ଓଉ ସବୁ ଖରାପ ହେଇଯାଇଛି। କ'ଣ କରିବି, ପିଲାଟାର ଦେହ ଭଲ ନାହିଁ, କେତେବେଳେ କରି ଖାଇବି? ତାପରେ ଆମ ଘରକୁ ପଳେଇଥିଲି। ହଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ କ'ଣ ଖାଇଦିଏ, କିଛି ଖାଇନି। ସାଙ୍ଗମାନେ ଦେଖନ୍ତୁ, କାଲିର ଯେଉଁ ପକୁଡ଼ି ଥିଲା ଆଣିଥିଲେ ସାରେ, ସେଗୁଡ଼ାକ ଅଛି, ଦୁଇଟା ମୁଁ ଖାଇଦିଏ। ଭଲ ଲାଗୁଛି, କିନ୍ତୁ ବଢ଼ିଆ ଲାଗେ ପକୁଡ଼ି ଗୁଡ଼ା। ପକୁଡ଼ି କିନ୍ତୁ ବଢ଼ିଆ ଲାଗେ। ହଉ, ମୁଁ ସେଥିପାଇଁ କୁହେ ସାର୍ଙ୍କୁ ନେଇକି ଆସେ। ମୁଁ ଯେତେବେଳେ ଗଲେ ବି ମୁଁ କୁହେ ମୋ ଶ୍ୱଶୁରଙ୍କୁ ଆଣିଦିଅନ୍ତି, ମୁଁ ଖାଏ, ବଢ଼ିଆ ଲାଗେ। ଯେତେ ଦିନ ରଖିକି ପକୁଡ଼ି ବି ଖାଇପାରିବ, ଟେଷ୍ଟ ଲାଗେ। ହଉ ସାଙ୍ଗମାନେ, ମୁଁ ଖାଇଦିଏ, ଖାଇଦେଇକି ଯିବି ସେ ଚିପ୍ସ ଗୁଡ଼ାକ ବନେଇବାକୁ। ସାର୍ ତ ସବୁ କରିଦେଇଛନ୍ତି। ଆଉ ସେଇଟା କ'ଣ ତିଆରିଛନ୍ତି ଅରୁଆ ଚାଉଳରେ ମୁଁ ଜାଣିନି। ସାର୍ ଛୁଙ୍କ ଦେବେ, ମୁଁ କଦଳୀ ଆଳୁ ଚିପ୍ସ ବନେଇଦେବି। ଦୃଷ୍ଟି ଲାଗିବ, କିଛି ଜାଣିନାହାନ୍ତି ହେଲା। ବହୁତ ପାଣି ଦଉନ, ଏତିକି ପାଣି ଦେଇକି କ'ଣ? ମୁଁ ଯାଉଛି ଟିକେ ଚିପ୍ସ ବନେଇଦିଏ, ଅରୁଆ ଚାଉଳରେ ଗୋଳେଇକି ଚିପ୍ସ ବନେଇଦିଏ। ମୁଁ ତ ଆଗରୁ ବନେଇଛି, ଆପଣମାନେ ଦେଖିଛନ୍ତି।
ମୁଁ ଏବେ ବି ବନେଇ ଦେଉଛି, ଦେଖେ କେମିତି ଲାଗୁଛି ଆଜି। ସେଦିନର ତ ଟେଷ୍ଟ ଥିଲା ଅଲଗା ପ୍ରକାର, ଆଜି ଦେଖେ କେମିତି ଟେଷ୍ଟ ରହୁଛି। ତ ସବୁ ଆମ ସାର୍ ଆଜି ବନେଇ ଦେଇଛନ୍ତି, ମୁଁ କିଛି ବନେଇନି। ସାର୍ ଛୁଟିରେ ରହିବାର ଫାଇଦା। ହଉ, ଥରେ ପଡ଼ିଯାଉଛି ତ ବହଳିଆ କରିନାହାନ୍ତି, ସୁଟୁ ପାଣିଆ କରିଦେଇଛନ୍ତି। ବହଳିଆ କଲେ ଅରୁଆ ଚାଉଳ ଗୁଡ଼ାକ ଖଦଖଦଡ଼ିଆ ଥିବ, କିନ୍ତୁ ବହଳିଆ କଲେ ସେ ଭଲସେ କୋଟ ହେଇକି ଲାଗିବ। ସୁଦୁ ପାଣିଆ କରିଦେଇଛନ୍ତି। ହଉ, ଯେମିତି ହେବ ହେବ। ଆଉ ପାମ୍ପଡ଼ ବି ଜାଣିଛନ୍ତି, ଏଇଟା କରିସାରିଲା ପରେ ପାମ୍ପଡ଼ଟା ଛାଙ୍କିଦେବି। ସେ ହେଇଗଲା ପରେ ଏଟା ଛତୁଟା ପକେଇଛି, ଛତୁ ପକୋଡ଼ା। ଆଉ ଏଇଟା ହେଉଛି ଛତୁ ଆଳୁ ଭଜା ହେଇଛି, ମସରୁମ୍ ଭଜା ହେଇଛି। ଅରୁଆ ଚାଉଳରେ ତିଆରି ହେଇଛି ପରିବା ଦେଇକି, ନୂଆ ଆଇଟମ୍ ଗୋଟେ। ମୁଁ ତ ଜାଣିନି ତା ନାଁ, ମୋ ସାର୍ଙ୍କୁ ପଚାରେ, ସେ କହିବେ। ଏଟା କ'ଣ ଗୋଟେ କହୁଥିଲେ, କଡ଼ି ବି କୁହନ୍ତି କ'ଣ ତାଙ୍କ ଆଡ଼େ, ଆମଟ ବି କୁହନ୍ତି। ଏଇଟା ତିଆରି ହେଇଛି। କୁନ୍ଦୁରି ଆଳୁ ତ ଝୁଡ଼ଙ୍ଗ ଭଜା କରିଦେଇଛି। ଡାଲି ଆଉ ମୋ ପୁଅ ପାଇଁ ବାଢ଼ିଦେଲି। ଏଇଟା ତା ପାଇଁ ବି ମସରୁମ୍ ଚିପ୍ସ, କଦଳୀ ଆଳୁ ଚିପ୍ସ, ମସରୁମ୍ ଚିପ୍ସ ନେଇଯାଉଛି, ମୋ ପୁଅକୁ ଖୁଆଇଦେବି। ବାବାରେ ଆସ, ଆସ ବାବା, ଖାଇଦେବ। ପଳେଇଲା ପଳେଇଲା, ବସ ବସ ଧନ। ସାଙ୍ଗମାନେ, ମୋ ପୁଅକୁ ଟିକେ ଖୁଆଇଦେବି। ବାବା, ଛତୁ, ଏଟା ଛତୁ ଆଳୁ ହେଲା। ମୋ ପୁଅ, ସାଙ୍ଗମାନେ, ମୋ ପୁଅ ଦେହ ଟିକେ ଭଲ ହେଇଯାଇଛି, କିନ୍ତୁ ଟିକେ କାଶଟା ହେଉଛି ଥଣ୍ଡା ପାଇଁ, ଆଉ ଭଲ ଲାଗୁନି। ଶୁଣିଥିଲି ବୋଲି ମୋ ଉପରେ ବସିଛି ମୋ ଧନଟା, ମୋ ଗେଲୁଟା ନା।
ତାକୁ ଜ୍ୱର ହେଲାନି ଯେ ସେ ବୋଗା ହେଇଗଲା।
ଆମେ ମଟର ଖାଉଛୁ, ମଟର। କାହାକୁ ସାଙ୍ଗମାନେ ମଟର ଭଲ ଲାଗେ, ମଟର ହିଁ ଖାଇବା କହିବେ। ଆମକୁ ତ ମଟର ଭାରି ଭଲ ଲାଗେ। ସେଟା ଏଟା କ'ଣ ଟାଇମ୍ ପାସ୍ ପାଇଁ ନା।
ଏ ଲୁଣିଆ ମଟର ଭଲ ଲାଗେ ନା, ଲୁଣ ପକା ହେଇକି।
ମୋ ପୁଅ ଥଣ୍ଡା ହେଇଯାଇଛି ନା, ସବୁ ଛାଡ଼ିଲା ପରେ ଫେର ଥଣ୍ଡା ହେଇଯାଇଛି। କୁଆଡ଼ୁ ସାଙ୍ଗମାନେ, ମୁଁ ସବାଲେ ମୁଁ ବି ବୁଝିପାରୁନି। ମୋ ଧନଟା ନା, ମୋ ଗେଲୁଟା। ଆଉ ସାଙ୍ଗମାନେ, ଟିକେ ମୋତେ ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ମୋ ପୁଅ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ଟିକେ ଭଲ ହେଇଗଲେ ଭିଡ଼ରେ ସେ କେତେ କଥା କହିଦେବ, ଆପଣମାନେ ଶୁଣିବେ। କାହିଁକିନା ତା ଦେହ ଭଲ ନାହିଁ ବୋଲି ସେ କିଛି ହେଉନି। ଆଉ କେତେ ତାକୁ ମେଡ଼ିକାଲ ନେବି, ମେଡ଼ିସିନ କେତେ ଦେବି? ସେଥିପାଇଁ ସାର୍ କହିଲି, ସାର୍ ଯାଇଛନ୍ତି ଗୋଟେ କାଶ ଔଷଧ ନେଇକି ଆସିବେ। ଖାଲି ଥଣ୍ଡାଟା ଅଛି, ଥଣ୍ଡା ପାଇଁ କାଶ ଔଷଧ ନେଇକି ଆସିବେ। କାଶ ହେଉଛି, ଖାଲି କାଶ ହେଉଛି, ଆଉ କିଛି ନା। ମେଡ଼ିସିନ ଖାଇଲେ ଭଲ ହେଇଯିବ ନା। ସନ୍ଧ୍ୟା ବି ହେଇଗଲା। ଆଉ ପିଙ୍କି ମ୍ୟାଡ଼ାମ୍ ଏବେ ଆସିଲେ, ତା ନନା ଯାଇକି ନେଇକି ଆସିଲେ। ଆମକୁ ବସିଥିଲୁ ଏବେ ଦେଖୁ। କୁହନ୍ତୁ କୁହନ୍ତୁ ନା, ଆମେ ଦେଖୁଥିଲେ, ଲାଇନ୍ ପଳେଇଲା।
ବାଲକୃଷ୍ଣା।
ବାଲକୃଷ୍ଣ ଆମେ ଦେଖୁଥିଲୁ, ଲାଇନ୍ ପଳେଇଲା। ସେଟା ଭଲ ଲାଗୁଛି, ଆମେ ବସିକି ଦେଖୁଛୁ। ସେଥିପାଇଁ ମୋର ଆଉ ମନେ ନାହିଁ ଭିଡ଼ିଓ ବନେଇବାକୁ।
ସାଙ୍ଗମାନେ ଦେଖୁଛନ୍ତି ତ, କିଏ ଦେଖୁଛି, କିଏ ମନେ ରଖୁଛି, ସେମାନେ କ'ଣ ଦେଖୁଛନ୍ତି?
ମୋର ମନେ ପଡ଼ିଲାନି, ଆଉ ମୁଁ କ'ଣ କରିବି କହ? ମୁଁ ପଚାରିଦେଲି, ଆଉ ପଚାରିଲେ କ'ଣ ଅଛି ନା ଧନ। ଏଇ ବ୍ୟକ୍ତି ଜଣକ ଆମର କ୍ୟାମେରା ଧରିଥିଲେ, ସେ ସକାଳୁ ପଳେଇ ସେଥିପାଇଁ ତାକୁ ପାଉନାହାନ୍ତି ଦିନ ସାରା। ଏ ସନ୍ଧ୍ୟାବେଳେ ଆସିଲେ ସିଏ। ବି ମଟର ଚୋବାଉଛି, ମଟର ଏଇଭଳିଆ ଏଇଭଳିଆ ଆସେ, ଦେଖିନାହାନ୍ତି ବୋଧେ। ଆମର ତ ଲାଇନ୍ ପଳେଇଛି। ଲାଇନ୍ ଆସୁ ସାଙ୍ଗମାନେ, କାହିଁକିନା ଆମର ବି ଲାଇଟ୍ ହେଉନି ନା। ସେ ବନ୍ଦ କରିଦେଲା ଠିକ୍, ଆମେ ଟିଭି ଦେଖୁଥିଲୁ, ସେ ତାର ଯାଇକି ବନ୍ଦ କରିଦେଲା। ଲାଇନ୍ ଆସିଥିଲେ ସେ ଚାଲିଥାନ୍ତା। ହଁ। ଓହୋ, ଏମିତି କଥା ତାହେଲେ। ଓ ହଉ,